ବିହା ଭୁଜି ଖାଇ ଘରକେ ଫିରୁଥିଲେ, ଶବ ହେଇକରି ଡାକ୍ତରଖାନା ଗଲେ। ବଲାଙ୍ଗିର ସହରର ITI ପାଖେ ଘଟିଛେ ଏନ୍ତା ଗୁଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇ ଦୁର୍ଘଟଣାରେ ଜଣେକର ଘଟଣା ଜାଗାନେ ମରଣ ହେଇଯାଇଥିବାର ବେଲେ ଆଉ ତିନି ଜଣ ଗୁରୁତର ଅବସ୍ଥାନେ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଭର୍ତ୍ତି ହେଇଥିବାର ଜଣାପଡ଼ିଛେ। ସୂଚନା ହିସାବେ ବରିକେଲର ଭାଗ୍ୟ ପଟେଲ ନିଜ ସ୍ତ୍ରୀ ଆର୍ ଝି ସାଙ୍ଗେ ତାଲଝରଣ ଗାଁକେ ଗୁଟେ ବିହାଘରକେ ଯାଇଥିଲେ। ଗୁଟେ Passion Pro OD 03 A 2905 number ଥିବାର ବାଇକ୍ନେ ଘରକେ ଫିରୁଥିବାର ବେଲେ ITI ପାଖେ ସାମ୍ନା ଆଡ଼ୁ ଗୁଟେ OD 03 V 7919 number ଥିବା FG bike ଧକ୍କା ଦେଇଥିଲା, ଯେନ୍ଥିଲାଗି ଘଟଣା ଜାଗାନେ ଏକା ଭାଗ୍ୟ ପଟେଲଙ୍କର ମୃତ୍ୟୁ ହେଇଯାଇଥିବାର ବେଲେ ତାଙ୍କର ଝି, ତାଙ୍କର ସ୍ତ୍ରୀ ଆର୍ FG bike ଆରୋହୀ ଗୁରୁତର ଥିବାର ଜଣାପଡ଼ିଛେ। ଘଟଣା ଜାଗାକେ ବଲାଙ୍ଗିର ସଦର ପୁଲିସ ପହଞ୍ଚି କରି 108 ଆମ୍ବୁଲାନ୍ସରେ ଗୁରୁତରମାନଙ୍କୁ ବଲାଙ୍ଗିର ଡାକ୍ତରଖାନାକେ ଆନି ଭର୍ତ୍ତି କରିଥିବାର ଜଣାପଡ଼ିଛେ। ତେବେ FG bike ଚାଳକ ବିକ୍ରମ ମୁଣ୍ଡା ହେଇଥିବାର ବେଲେ ତାଙ୍କର ଘର ବଲାଙ୍ଗିର ଠିକାଦାର ପଡ଼ା ବୋଲି ଜଣାପଡ଼ିଛେ।